ବଡ଼ମ୍ବା ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ତାର ପ୍ରତିବାଦରେ ବ୍ଲକ ଅନ୍ତର୍ଗତ ଗୋପମଥୁରା ଗ୍ରାମ ପଞ୍ଚାୟତରେ ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦୁର୍ନୀତି ସମ୍ବନ୍ଧୀୟ ପଞ୍ଚାୟତ ତରଫରୁ ବ୍ଲକ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନଥିଲା। ଫଳରେ ଏହାକୁ ନେଇ ପଞ୍ଚାୟତବାସୀ ଶତାଧିକ ଜନସାଧାରଣଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହ କାର୍ଯ୍ୟାଳୟରେ ଗୃହର କିଛି ଅଂଶ ଭଙ୍ଗାରୁଜା କରି ଜନୈକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ତାଙ୍କୁ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ ହୋଇଛି। ବିଶେଷ କରି ଉକ୍ତ ଯୋଜନାରେ ପଞ୍ଚାୟତ ସ୍ତରରେ କରାଯାଇଥିବା ତଦନ୍ତ ବ୍ୟାପକ ଅନିୟମିତତା ତଥା ଛାତ ଘର ଥିବା ଧନୀ ଶ୍ରେଣୀ ବ୍ୟକ୍ତିଙ୍କ ନାମ ରହିଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଥିଲେ। ଘଟଣାସ୍ଥଳରେ ବ୍ଲକ ବିଡ଼ିଓ ସଦାନନ୍ଦ ସେଠୀ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଏହା ଶାନ୍ତ ପଡ଼ିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ଏଥି ସମ୍ବନ୍ଧୀୟ କୌଣସି ମାମଲା ଥାନାରେ ଦାୟର କରାଯାଇନଥିବା ବେଳେ ପ୍ରକାଶ ପାଇଛି। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
ଲୋକ ଆସି ତାଙ୍କର ଗ୍ରିଭାନ୍ସ ମୋତେ ଦେଇଛନ୍ତି। ସେଥିରେ ଗତ PMI Bijou ପକ୍କା ଘର ଇନକ୍ଲୁଜନ୍ ପାଇଁ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଗଠନରେ କିଛି ଅସନ୍ତୁଷ୍ଟ ପ୍ରକାଶ କରି ସେ ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ତର୍ଜମା କରିବାକୁ ଯିବୁ ଏବଂ ତାକୁ ଜିଲ୍ଲା କାର୍ଯ୍ୟାଳୟକୁ ମଧ୍ୟ ଜଣାଇବୁ। ତା ଉପରେ ଜିଲ୍ଲା କାର୍ଯ୍ୟାଳୟର କାର୍ଯ୍ୟାନୁଷ୍ଠାନ ଯାହା ଆସିବ ତାହାକୁ ଆମେ
ଅଭିଯୋଗ କରୁଛି ସରପଞ୍ଚ ପଇସା ନେଇକି ଘର ଦେଉନାହାନ୍ତି।
ସେ ପ୍ରକାର କୌଣସି ପ୍ରକାର ମୋ ପାଖକୁ ଇନଫର୍ମେସନ୍ ଆସିନି।